ଏଇ ଏଇ, ଆରେ ତଳକୁ ଆ, ଖାଇବୁ। ଏଇ।
哎呦我的妈！
ଏ ତଳକୁ ଆ, ହେଇଠି ଏଇଠି ପଡୁଛି। ନିଶି, ନିଶି ଦିଦି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ସୋ ଆଜି ହେଉଛି ମହାମାଇ ପୂଜା। ଆଜି ଯେହେତୁ ବୋଉ ସ୍ୱପ୍ନ ଦେଖିଥିଲା ଭାତ ତୁଣ ସବୁ ପୂଜା ହେବ, ତ କ୍ଷୀରି, ପିଠା, ଭାତ, ତରକାରୀ, ଡାଲି, ଖଟା ସବୁ ହେବ। ତ ମୁଁ ସେମିଆ ଭାଜୁଛି। ମୁଁ କ୍ଷୀରି ଫାର୍ଷ୍ଟ ଟାଇମ୍ ଆଜି ବନଉଛି, ତ ଦେଖାଯାଉ କେମିତି ହେଉଛି। ଫାର୍ଷ୍ଟ ଆମେ କ'ଣ କରିବା ନା ସେମିଆଟାକୁ ଭାଜିଦେବା। ଭାଜିଲା ପରେ କେତେ ସମୟ ଭାଜିବା, ଭାଜିଲା ପରେ ସେଠି ପାଣି ଦେବା। ସେତିକି ଭିତରେ ମାଇଁ କ'ଣ କରୁଛନ୍ତି ଦେଖିଦେବା ଚାଲନ୍ତୁ। ଫାଷ୍ଟ ସେ ପିଡ଼ା ବସେଇଲେ। ପିଡ଼ା ବସେଇଲା ପରେ ମୁରୁଜ ପକେଇକି ସେଇଠି କିଛି ରଙ୍ଗ କପଡ଼ା ପକେଇବେ। ରଙ୍ଗ କପଡ଼ା ପକେଇଲା ପରେ ମହାମାଇଙ୍କ ଫଟୋ ଆଣିକି ଆପଣ ସାମ୍ନାରେ ରଖିବେ। ଯେହେତୁ ବାହାରେ ବର୍ଷା ହେଉଥିଲା, ସେଥିପାଇଁକି ଭିତରେ କରାହେଲା। ଏପଟେ ଦେଖନ୍ତୁ, ମୁଁ ପାଣି ପକେଇଦେଲି ସେମିଆରେ। ସେ କେତେ ସମୟ ଫୁଟିବ, ସେ ଭିତରେ ମୁଁ ସେପଟେ ମାଇଁ କ'ଣ କରୁଛନ୍ତି ଦେଖିଦେବି। ସେଇଠି ଚାହିଁଲେ ଆପଣ ଚିନି ପକେଇଦେବେ, ନହେଲେ ତ ପଛରେ ବି ପକେଇ ପାରିବେ। ସିଝିବା ପାଇଁ କେତେ ସମୟ ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା। ତ ମାଇଁ ଏପଟେ ଠାକୁର ବନେଇବା ପାଇଁ, ଆମର ମହାମାଇ ଓଷା କରିବା ପାଇଁକି ମୂର୍ତ୍ତି ବନା ହୁଏ, ହଳଦୀରେ ମୂର୍ତ୍ତି ବନା ହୁଏ। ତ ସେଇଟା ପାଇଁକି ସେ ହଳଦୀ ପ୍ୟାକେଟ୍ ସେଇଠି ମାନେ ପାଣି ପକେଇକିନା ତାକୁ ପୁରା ଦଳିବେ। ଦଳିଲା ପରେ ପୁରା ଚେକା ଟାଇପ୍ର। ଆପଣ ଚାହିଁଲେ ଗୋଟା ହଳଦୀ ବାଟିକିନା ଏମିତି ଇଏ କରିପାରିବେ। ଯେହେତୁ ଆମର ଏଇଠି ଗୋଟା ହଳଦୀ ମିଳେନି, ସେଥିପାଇଁ ଆମେ ଗୁଣ୍ଡ ହଳଦୀ କିଣିକି ହିଁ ମୂର୍ତ୍ତି ବନେଇବା ପାଇଁକି ଚକଟି ଥାଉ, ମାନେ ଦଳିଥାଉ। ତାପରେ ଦେଖନ୍ତୁ, ମାଇଁ ତାଙ୍କର କଳସୀ ଉପରେ ମୂର୍ତ୍ତି ତିଆରି କରିବେ। ଚାହିଁଲେ ଆପଣ ବଡ଼ କଳସୀ ବି ନେଇପାରିବେ। ଆମର ଏଇଠିକି ହିଁ ମିଳେ ଏଇଠି, ତ ଆମେ ଏଇଠିକି ହିଁ ନେଇଛୁ। ତ ଏଇ ସାଇଜ୍ର ଆପଣ ଚାହିଁଲେ ଆଣିପାରିବେ, ନହେଲେ ତ ଆପଣ ବଡ଼ ସାଇଜ୍ର ବି ଆଣିପାରିବେ। ତ ଦେଖନ୍ତୁ, ମାଇଁ ପୁରା ଭଲ ଭାବରେ ତାକୁ ଗୋଲ କରିଦେଲେଣି। ତାପରେ ତାଙ୍କର ମାଆଙ୍କର ନାକ କାନ ବି କରିବେ। ଦି ସାଇଡ଼୍ରେ କାନ କରୁଛନ୍ତି ସେ ବର୍ତ୍ତମାନ। ତାପରେ ନାକ କରିବେ। ନାକ କଲା ପରେ ତାଙ୍କର କ'ଣ କରିବେ ନା ଆଖି। ଆଖି ଆମେ କରୁନାହାନ୍ତି, ତ ଆଖି କ'ଣ କରୁଛନ୍ତି ନା ଆମେ କିଣିକି ଆଣିଛୁ ଏଠି, ମାଇଁ କିଣିକି ଆଣିଛନ୍ତି ମାଆଙ୍କ ଆଖି, ମାଆଙ୍କ ଜିଭ। ତ ଆମେ ଫାଷ୍ଟ କ'ଣ କରିବା, ଏବେ ନାକ କାନ ହେଇଗଲା ତାଙ୍କର। ତ ସେଇଠି ଆମେ କ'ଣ କରିବା, ଏବେ ବର୍ତ୍ତମାନ ଆଖି ଲଗେଇବା। ମାଇଁ ଦେଖନ୍ତୁ ପୁରା ସାଇଜ୍ରେ ତାଙ୍କର, ମାନେ ଠାକୁର ବନେଇଲା ସେ ଏତେ ବଢ଼ିଆ ସେ ବନାନ୍ତି, ଦେଖିଲା ଲୋକ ବି ଦେଖୁଥିବେ ଏକା, ସେମିତି ବନାନ୍ତି। ମାଆଙ୍କ କୃପା ସେଥିପାଇଁ। କିନ୍ତୁ କ'ଣ କରିବା, ବାହାରେ କରିଥିଲେ ଆହୁରି ବେଶୀ ଭଲ ହେଇଥାନ୍ତା। ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ଭିତରେ କରିବାକୁ ପଡ଼ିଲା। ସେ ଚାଲନ୍ତୁ ଦେଖିବା ମାଇଁ କେମିତି ଆଖି ଲଗାଉଛନ୍ତି। ଦେଖନ୍ତୁ ମାଆଙ୍କର ଆଖି, ଯେମିତି ଆମକୁ ଚାହିଁଲା ଭଳିଆ ଏକା ଆଖି ଲଗେଇବେ ମାଇଁ। ଦେଖିଥିବେ, ଆପଣଙ୍କୁ ଦେଖେଇବି ସେ କେମିତି ପୁରା ମାନେ ଏତେ ବଢ଼ିଆ ସେ ଲଗେଇବେ। ତାପରେ ଜିଭ ଲଗେଇଲେ। ମାଆଙ୍କର ତ ହଁ ରୂପ ଦେଖିଲେ ଆପଣ ତ ପୁରା ମାନେ କ'ଣ କହିବି, ଅପ୍ରତିମ କୁହନ୍ତି ସେଟାକୁ। ତାପରେ ମାଆଙ୍କର କାନର ଲଗା ହୁଏ। କାନର ଲଗେଇଲା ପରେ ଆମେ ମଥାମଣି ବି ଲଗେଇବୁ। ମଥାମଣି ତ ଏମିତିରେ ମନ୍ଦାର ଫୁଲ ଆଣିକି ଲଗେଇଥାଉ, ଗୁମ୍ଫା ମନ୍ଦାର। କିନ୍ତୁ ଆଜି ମ୍ୟାଚ୍ ମ୍ୟାଚ୍ କରିବା ପାଇଁକି ଆମେ କ'ଣ କଲୁ ନା ସେଇଠି ଖାଲି ଧଳାର ଆକା ମଥାମଣି କରିଦେଲୁ। ଏଇଠି ଦେଖନ୍ତୁ, ମାଆଙ୍କର ମାନେ ବଡ଼ ବଡ଼ ଟୋପା ଲଗା ହୁଏ ମାଆଙ୍କର। ଯେହେତୁ ଏବେ ସିନା ନର୍ମାଲ ଲଗାଉଛନ୍ତି, କିନ୍ତୁ ମାଆଙ୍କର ବଡ଼ ଟୋପା କଲେ ମାଆଙ୍କୁ ବେଶୀ ସୁନ୍ଦର ଦେଖାଯାଇଥାଏ, ସେଥିପାଇଁ ବଡ଼ ଟୋପା କରିବେ। ଏପଟେ ତ ସିଝି ଆସିଲାଣି ସେମିଆ, ସେଥିପାଇଁ ମୁଁ ସେଇଠି ପକେଇଦେଲି ଚିନି। ତ ଚାଲନ୍ତୁ, ମୁଁ ଏଇଠି ଚାଉଳ ରଖିଦେଲି। ମାଇଁ ମୋତେ କହିଲେ ଚାଉଳ ଝିଅ ରଖିଦିଅ, ମୁଁ ଚାଉଳ ରଖିଦେଲି। ତା ଉପରେ ମାଇଁ କଳସୀ ରଖିଲେ। କଳସୀ ନାହିଁ ତ କଳସୀ ତଳକୁ ଆଉ ଗୋଟେ କଳସୀ ରଖାହେଲା, ତା ଉପରେ ମାଆଙ୍କୁ ରଖାହେଲା, କାରଣ ମାଆଙ୍କର ତଳେ ଲାଗିଯାଉଛି ଜିଭଟା, ସେଥିପାଇଁକି ଆମେ ଏମିତି କରିବାକୁ ଚେଷ୍ଟା କରିଛୁ। ମାଆଙ୍କର କାଳେ ଯଦି ପାଣି ଫାଣି ବାଜିଯିବ କାଳେ, ସେଥିପାଇଁ ବି ଡର ଲାଗେ, ତ ସେଥିପାଇଁ ଉପରେ ବସେଇଲୁ। ମଥାମଣି ଆହୁରି ଲଗେଇ ନାହାନ୍ତି ମାଇଁ, ଏବେ ମଥାମଣି ଲଗାଉଛନ୍ତି। ଦେଖୁଛନ୍ତି କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମା। ମା ତ ମା ହେଇଥାନ୍ତି ନା, ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ ଏବେ କ'ଣ କରିବା ନା ତାଙ୍କ ଉପରେ ମାନେ ପାଣି ଦେବା। କଳସରେ ପାଣି ଦେଇକିନା ତାହିଁରେ ଆମର ଜାଣିଛନ୍ତି ତ ଆମ୍ବ ପତ୍ର ଦେଇକିନା ହିଁ ସବୁଠାରେ ଇଏ ରଖା ହୁଏ। ତ ସରି, ସେପଟେ ରଖିନାହାନ୍ତି, ତା ଭିତରେ ଏଇଟା ରଖିବେ ବୋଧେ, ଆମର ଗୁଆ କଉଡ଼ି ଏଯାକ ରଖିବେ। ମାନେ ପାଣି ଦେଲା ପରେ ଆପଣ ଚାହିଁଲେ ଏଇଟା ଆମ୍ବ ପତ୍ର ରଖିକି ତାହିଁରେ ନଡ଼ିଆ ରଖିପାରିବେ। କିନ୍ତୁ ଏପଟେ ମାଇଁ ରଖିଦେଲେ ଯେହେତୁ ଗୁଆ କଉଡ଼ି ଏଯାକ ସବୁ ଚନ୍ଦନ ସିନ୍ଦୁର ଲଗେଇକିନା ମାଆଙ୍କ ପାଖରେ ଥୋଇଲା ପରେ ସେଇଟା ବୋଧହୁଏ ନଡ଼ିଆ ରଖିବେ। ନଡ଼ିଆରେ ବି ସିନ୍ଦୁର ଫିନ୍ଦୁର ଲଗେଇକିନା କଳସୀରେ ବି ଲଗେଇବେ।
ସେଥିପାଇଁକି ମୁଁ ଦେଖିନଥିଲି ତ କହିଦେଲି, ସରି। ତ ଚନ୍ଦନ ସିନ୍ଦୁର ଲଗେଇଲା ପରେ ଆମେ କଳସୀରେ ପତ୍ର ଦେବା। ଆମ ବାଡ଼ିରେ ହିଁ ଆମ୍ବ ଗଛ ଅଛି, ତ ଆମ୍ବ ପତ୍ର କୁଆଡ଼େ ଯାଇକି ଆଣିବାକୁ ପଡ଼ୁନି, ଆମ୍ବ ପତ୍ର ଏମିତିରେ ମିଳିଯାଉଛି। ଦେନ୍ ତା ଉପରେ ଆମେ ସରା ଦେବା। କଳସୀ ଉପରେ ରହୁଥିବା ଦୀପ ଟାଇପ୍ରକୁ ତାକୁ ସରା କୁହାଯାଏ। ସରା ରଖିକିନା ତାହିଁରେ ନଡ଼ିଆ ଉପରେ ରଖିବା। ନଡ଼ିଆ ରଖିଲା ପରେ ଆମେ କ'ଣ କରିବା ନା, ବର୍ତ୍ତମାନ ଠାକୁରମାନଙ୍କୁ ଫୁଲ ଚଢ଼େଇବା। ଫୁଲ ମାଳ କରିକି ଆଣିଥିଲେ ମାଇଁ, ଆଉ ଗୋଟେ ମାଳ କରିବେ ମା। ଏଇଟା ସେପଟେ ଫଟୋ, ମାଆଙ୍କର ଫଟୋ ପାଇଁକି। ଏଇଟା ଖାଲି କଳସୀ ପାଇଁ କରିଥିଲେ। ମାଆଙ୍କର ତ ସବୁଠୁ ପ୍ରିୟ ହେଉଛି ମନ୍ଦାର ଫୁଲ, ତ ମନ୍ଦାର ଫୁଲ ବି ଦେଲେ। ତାପରେ ଚାଲନ୍ତୁ କ'ଣ କରୁଛନ୍ତି ମାଇଁ ଦେଖିବା। ସାଇଜ୍ କରୁଛନ୍ତି, ଟିକେ ଟିକେ ସାଇଜ୍ ହେଇନି ବୋଲି ସାଇଜ୍ କରୁଛନ୍ତି। ତ ଚନ୍ଦନ ସିନ୍ଦୁର ଲଗେଇଲେ ମାଆଙ୍କ, ଗଣେଶଙ୍କ ମସ୍ତକରେ। ତ ଚାଲନ୍ତୁ, ଆପଣ ଏପଟେ ଦେଖନ୍ତୁ, ମୋର ସେମିଆ ହେବା ଉପରେ, ସେମିଆ କ୍ଷୀରି ହେବା ଉପରେ ଅଛି। ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇକିନା ସେଇଟା କ'ଣ କରିବେ, ଗରମ ପାଣିରେ ଅମୁଲ ଗୋଳିକି, ନହେଲେ ତ କ୍ଷୀର, ଆପଣ ଯାହା ଚାହିଁବେ ଗୋଳି ପାରିବେ। ମୁଁ କ'ଣ କଲି ନା, ଆମର କ୍ଷୀର ଏଇଠି ମିଳେନି, ଗାଈ କ୍ଷୀର ବହୁତ କଷ୍ଟରେ ହିଁ ମିଳେ ମଗେଇଲେ। ତ ଦିନିକିଆ ପାଇଁ କ'ଣ ଆଣୁ ବୋଲି ମୁଁ ଅମୁଲ ଗରମ ପାଣି କରି ଅମୁଲ ଗୋଳିକିନା ମୁଁ କ୍ଷୀରିରେ ପକେଇଦେଲି। ତ ବର୍ତ୍ତମାନ ଦେଖନ୍ତୁ, ପକେଇଲା ପରେ ତା'ର କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ପୁରା ଧଳା ଧଳା ଦେଖାହେଉଛି। ତ କ୍ଷୀରି ତ ପ୍ରାୟ ହେଇ ଆସିଲାଣି, ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ଓହ୍ଲେଇଦେବା, କିଛି ନାହିଁ। ତ ଚାଲନ୍ତୁ ଦେଖିବା ମାଇଁଙ୍କର କ'ଣ ଚାଲିଛି ବର୍ତ୍ତମାନ। ସେପଟେ ତ ସେମିଆ ଫୁଟୁଛି, ସେମେଇ ଫୁଟୁଛି। ଏପଟେ ମୁଁ କ'ଣ କଲି, ଯିଏ ଯିଏ ନଡ଼ିଆ ସବୁ ବସେଇଛନ୍ତି ତାଙ୍କର ନଡ଼ିଆ ଗୁଡ଼ାକ ରଖିଦେଲି। କଳସ ତ ରଖା ହୁଏ, କିନ୍ତୁ ଏକ୍ସଟ୍ରା ନଡ଼ିଆ ବସା ହୁଏ। ଲାଷ୍ଟ ଉଜେଇଲା ଟାଇମ୍ରେ ହିଁ ଏ ନଡ଼ିଆ ଫଟା ହେବ। ସେ ସେତେବେଳୁ ସେ ନଡ଼ିଆ କ'ଣ ହେଇଥିବ କ'ଣ, ସେ ଭଗବାନ ହିଁ ଜାଣନ୍ତି। ଫଟେଇଲା ପରେ ଆପଣ ନିହାତି ଦେଖେଇବି। ତ ଏପଟେ ମୟୂର ପିଞ୍ଛ ବି ରଖା ହୁଏ, ମାଆଙ୍କର ପ୍ରିୟ ସେଇଟା ବି ମୟୂର ପିଞ୍ଛ। ତାପରେ ଚୁଡ଼ି ମୁଁ ଦେଖେଇ ନଥିଲି, ସରି। ଚୁଡ଼ି ବି ରଖିବେ, ଗୁଆ କଉଡ଼ି ଉପରେ ଚୁଡ଼ି ବାନ୍ଧିକି ରଖିବେ। ତାପରେ କଦଳୀ ଏକ୍ସଟ୍ରା ରଖା ହୁଏ। ତାପରେ ଫୁଲମାଳ ଟୋଟାଲ ମାନେ ଆମେ କିଣିକି ଆଣିଛୁ ହେରି। ଏତେ ବଡ଼ ଫୁଲମାଳ ତ ମିଳିବନି, ସେଥିପାଇଁ ଆମେ ପ୍ଲାଷ୍ଟିକ୍ର କିଣିକି ଆଣିଛୁ ହେରି। ସେଇଟା କ'ଣ କଲୁ ନା, ପୁରା ଏଇ ସାଇଡ଼୍ରୁ ସେ ସାଇଡ଼୍ ପୁରା କଭରିଂ କରିକିନା ଆମେ ଠାକୁରଙ୍କ ପାଖରେ ରଖିଦେଲୁ। ଯେହେତୁ ଚଉରା ନଥିଲା, ସେଥିପାଇଁକି ଆମେ କ'ଣ କଲୁ, ବାଲ୍ଟିରେ ଗୋଟେ ଚଉରା ଗଛ ଲଗେଇକି ଆମକୁ ରଖିବାକୁ ପଡ଼ିଲା। ତାପରେ କ'ଣ କରିବା, ଗଙ୍ଗା ପାଣି ଟିକେ ଛିଞ୍ଚିଦେବେ, କାରଣ ଆମର ଟିକେ ଛୁଆଁ ଅଛୁଆଁ ଅଛି ନା ନାଇଁ। ଗଙ୍ଗା ପାଣି ଛିଞ୍ଚିଦେବେ। ଛିଞ୍ଚିଲା ପରେ ଚାଉଳ ଏମିତି ଚାହିଁଲେ ଆପଣ ସେମିତି ରଖିପାରିବେ ଦୀପ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମର ଟିକେ ଭଲ ଲାଗେ ଆମକୁ, ସେଥିପାଇଁ ଚାଉଳ ପକେଇକିନା ଦୀପ ରଖୁ ଆମେ। ଚାଉଳ ପକେଇଦେଲେ ମାଇଁ, ଏପଟେ ଧୂପକାଠି ବୁଲେଇକି ଧୂପକାଠି ରଖିଦେବେ। ଜଷ୍ଟ ସଜେଇକିନା ଦୀପ ରଖା ହୁଏ, ଚାରି ସାଇଡ଼୍ ରଖାହେବ। ଆପଣ ଯେମିତି ଚାହିଁଲେ ସେମିତି ଦୀପ ରଖିପାରିବେ, କିନ୍ତୁ ମୋତେ ଟିକେ, ଆମକୁ ଟିକେ ବହୁତ ଇଚ୍ଛା ଟିକେ ମାଆଙ୍କୁ ସଜେଇବା ପାଇଁ ବହୁତ ଇଚ୍ଛା ଲାଗେ, ଦୀପ ଫିପ ଟିକେ ସଜେଇବାକୁ ଇଚ୍ଛା ଲାଗେ। କିନ୍ତୁ ବାହାରେ କରିଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ଭଲ ଲାଗିଥାନ୍ତା। କିନ୍ତୁ କ'ଣ କରିବା, ଛାଡ଼ନ୍ତୁ, ହେଇତ ପାରିଲାନି। ବର୍ଷା ପ୍ରବଳ, ମା ବି ସେ କହିଲା ବେଳେ ମା ବି ପରୀକ୍ଷା ନେଉଛନ୍ତି। କ'ଣ କରିବା, ଘରେ ହିଁ ଆଜି ଚଳେଇଦେବା। ଆଉ କେବେ ଆପଣଙ୍କୁ ନିହାତି ଦେଖେଇବି। ସବୁ ପାଳିରେ ତ ମୁଁ ଭିଡ଼ିଓ କରୁଛି, ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ବାହାରର ଭିଡ଼ିଓ ବି ଦେଖିପାରିବେ, ମୋର ପୂର୍ବ ଭିଡ଼ିଓରେ ଦେଇଛି ମୁଁ। ଏତେଟା କ୍ଷୀରି ପିଠା ହେଇନି, ଖାଲି ଜଷ୍ଟ ଏମିତି ପୂଜା ହୁଏ। ତ ଚାଲନ୍ତୁ, କ୍ଷୀରି କେମିତି ହେଲାଣି ଦେଖିବା। ଓ, ଫାଇନାଲି ରେଡ଼ି ହେଇଗଲାଣି ଆମର କ୍ଷୀରି। ତ ଚାଲନ୍ତୁ ଓହ୍ଲେଇଦେବା, ବନ୍ଦ କରିଦେବା ଆକୁ। ବନ୍ଦ କଲା ପରେ ଆମର ଏପଟେ ଦେଖନ୍ତୁ, ମାଆଙ୍କର ସବୁଠୁ ପ୍ରିୟ ହେଉଛି ମୁଗକୁ ଗୁଡ଼। ମୁଗ କ'ଣ କରିବେ ଆପଣ, 2 ଦିନ ପୂର୍ବରୁ ବତୁରେଇକିନା ତାକୁ ଇଏରେ ବାନ୍ଧିଥିବେ କପଡ଼ାରେ, ତାହେଲେ ଗଜା ପୁରା ହେଇକିନା ଥିବ, ସେଠି ଗୁଡ଼ ପକାଇବେ। ତାପରେ ଏପଟେ ଭୋଗ ଫୋଗ ଯାହାର ସବୁ ଯିଏ ଯିଏ କରନ୍ତି ତାଙ୍କର ସବୁ ଭୋଗ ଫୋଗ ଅଛି। ଆଉ ଏପଟେ ଧୂଆଁ କରିବା ପାଇଁ ତ ଆମକୁ ସେ କ'ଣ କହିଲେ, ନିଆଁ ତ ଆଜିକା ଦିନରେ, ମାନେ ଆଜିକା ଡେଟ୍ରେ ନିଆଁ ଖୋଜିବାଟା ଭାରି କଷ୍ଟ। ସେଥିପାଇଁ କି ଧୂପ ମାନେ ଝୁଣା ଦେବା ପାଇଁକି ଆସିଥାଏ, ସେଇଟା ଆମେ ମାର୍କେଟରୁ କିଣି ଆଣିଛୁ, ସେଇଟା ଝୁଣା ଦେଇହେବ। ତାପରେ ଦେଖନ୍ତୁ, ବିନା ଛୁଞ୍ଚିରେ ମାଇଁ ତିଆରି କରୁଛନ୍ତି ଫୁଲମାଳ। ମୁଁ ତ ଜାଣିନି, ମାଇଁଙ୍କଠୁ ଶିଖିବି ଶିଖିବି କହୁଛି, କିନ୍ତୁ ଶିଖିପାରୁନି। ବହୁତ ଥର କଲେଣି ମାଇଁ। ଛାଡ଼ନ୍ତୁ, କେବେ ତ ନିହାତି ଗୋଟେ ଶିଖିବି। ଏପଟେ ଚାଲନ୍ତୁ ଡାଲି ବସେଇଦେବା। ସେପଟେ କ୍ଷୀରି ଭାତ ହେଇଗଲାଣି। ଏପଟେ ମୁଁ ଡାଲି ବସେଇଦେଲି, ସରି, ଡାଲମା ବସେଇଦେଲି କରେଣ୍ଟ ଚୁଲାରେ। ଏପଟେ ଡାଲମା ସିଟି ଆସିଲେ ହେଇଗଲା। ଏପଟେ ତରକାରୀ ପାଇଁକି ପରିବା କାଟୁଛନ୍ତି ମାଇଁ। ବହୁତ ବହୁତ ସାରା ପରିବା ପଡ଼ିଛି। ତ ପରିବା କଟା ସରିଲା, ସେପଟେ ମାଇଁ ତରକାରୀ ବସେଇବେ। ତରକାରୀ ବସେଇବା ପୂର୍ବରୁ ଏପଟେ ଟିକେ ପିଠା ପାଇଁକି ରେଡ଼ି କରାହେଇଗଲା କାକରା। କାକରାରେ କ'ଣ କରିବେ, ପାଣି ବସେଇଦେବେ। ପାଣି ଫୁଟିଲା ପରେ ସେଇଠି ଲୁଣ ପକାଇଦେବେ। ଲୁଣ ପକାଇକିନା ଚିନି ପକାଇଦେବେ।
ସେଟା ପୁରା ଭଲ ଭାବରେ ଫୁଟିଲା ପରେ ସୁଜି ଜଷ୍ଟ ଟିକେ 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 ପକେଇ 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 ତାକୁ ଘାଣ୍ଟିବେ, ନହେଲେ ତ ଗୋଟା ହେଇଯିବ। ତ ଚାଲନ୍ତୁ, ସେଇଟା ଜନ୍ତୁଣି ହେଇଗଲା। ଏବେ ତରକାରୀ ବସେଇବେ। ତରକାରୀ ବସେଇବା ପାଇଁ ଏଇଟା ତ ମସଲା ଫସଲା କଷି ହେବନି, ସେଥିପାଇଁ କି ସନ୍ତୁଳା ଟାଇପ୍ର କରୁଛନ୍ତି। ମାଇଁ ଫାଷ୍ଟ ପାଣି ଦେଇକିନା ଚଣା ଯାଇ ପକେଇଦେଲେ। ଚଣା ଯାଇ ପକେଇଲା ପରେ ପରିବା ସବୁ ପକେଇ ଦେଇକିନା ସେଠି ଲୁଣ ହଳଦୀ ପକେଇକି ତାକୁ ସିଝେଇ ଦେଲେ। ସିଝେଇଲା ପରେ ସେଇଟା କରାହେବ ତରକାରୀ। ତ ଚାଲନ୍ତୁ, ସେ ସିଝା ବସିଥାଉ। ମୁଁ ଏପଟେ ନଡ଼ିଆ କରିବା ପାଇଁ କହିଲେ, ତ ମୁଁ ଟିକେ ନଡ଼ିଆ କୋରିଦେଲି। ସେପଟେ ପଣା ଫଣା ସବୁ ରେଡ଼ି ହେଇଗଲାଣି। ନଡ଼ିଆଟା କୋରିଲେ ପଣାରେ ପଡ଼ିବ। ଏପଟେ ପିଠା ବି ହେବ ନଡ଼ିଆ କୁରା କରିକିନା। ତ ନଡ଼ିଆ ତ ମୁଁ କୋରିଦେଲି। ନଡ଼ିଆ କୁରା ସରିଲା ପରେ, କୁରା ହେଲା ପରେ ପିଠା କେମିତି କରୁଛୁ ଆମେ ନିହାତି ଦେଖେଇବି ଆପଣମାନଙ୍କୁ। ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ଚାଲନ୍ତୁ ଦେଖିବା ପିଠା କେମିତି ବନା ହେଉଛି। ମାଇଁ ଦଳି ଦେଉଛନ୍ତି, କାରଣ ଦଳିବା ପାଇଁ ଭାରି କଷ୍ଟ, ମୋର ହାତ ଚିପି ଚିପି ହେବ, ସେଥିପାଇଁ କି ମୁଁ ତାତିବ ବି। ମୁଁ କହିଲି, ତମେ ବସ, ତମେ ଚକଟ ମାଇଁ, ମୁଁ ଦେଖିବି। ଏପଟେ ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇଗଲା, ସିଝିଗଲା। ତ ମାଇଁ ଟିକେ କଷିଦେବେ। କଷିବାଟା କ'ଣ ଦେଖିବେ ଆପଣ, ଖାଲି ବଘାରି ଦେବେ, ଆଉ କିଛି ଇଏ ନାହିଁ। ଜିରା ଲଙ୍କା ଦେଇକି ବଘାରି ଦେବେ। ଏପଟେ ଦେଖନ୍ତୁ, ମୁଁ ଆଉ ମୋ ମାଉସୀ ମିଶିକିନା ପିଠା ଗଢ଼ୁଛୁ। ମୁଁ କରୁଛି ଆମର ଛୋଟ ଛୋଟ ପିଠା ସମସ୍ତଙ୍କୁ ବାଣ୍ଟିବା ପାଇଁ। ମାଉସୀ କରୁଛନ୍ତି ମାଆଙ୍କ ପାଇଁ ପିଠା ବଡ଼ ବଡ଼, ମାନେ ବଡ଼ ସାଇଜ୍ର ବଡ଼ ବଡ଼ କାକରା କରାହେଉଛି। ମୁଁ ଛୋଟ ଛୋଟ କାକରା କରୁଛି। ତ ଫାଇନାଲି ସରିଗଲା ସବୁ କାମ। ଭାତ ଫାତ ବସେଇବା, ମାନେ ଯାହା ଯାହା ହେବାର ଥିଲା ସବୁ ହେଇଗଲା। ମାଇଁ ବହି ପଢ଼ୁଛନ୍ତି। ବହି ପଢ଼ିବା ସରିଲା ପରେ ଆମର ପୂଜା ହେବ, ମାନେ ଭୋଗ ହେବ। ତ ଏପଟେ ବୋଉ ବଢ଼ା ବଢ଼ି କରିଦେଉଛି ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା, ଏତିକି ହେଇଛି ଆମର ଆଇଟମ୍। ତ ବୋଉ ପତ୍ରରେ ବାଢ଼ି ଦେଉଛି। ପତ୍ରରେ ବାଢ଼ିଲା ପରେ ଠାକୁରଙ୍କ ପାଖରେ ପୂଜା ହେବ। ପୂଜା ହେଲା ପରେ ଯାହାକୁ ଦିଆହେବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯାହା ବି ବନେଇଥାନ୍ତୁ, ଯାହା ବି ଭୋଗ କରିଥାନ୍ତୁ, ଲୋକଙ୍କୁ ବାଣ୍ଟିବେ, ବାହାରେ ଲୋକଙ୍କୁ ବାଣ୍ଟିବେ, ନହେଲେ ଯିଏ ଆସିଥିବେ ପୂଜା କରିବାକୁ ତାଙ୍କୁ ମାନେ ପ୍ରାୟ ସବୁ କିଛି ଦେବେ, ନହେଲେ ଆପଣଙ୍କର ପୂଜା ନା ସଫଳ ହେବନି, ଏମିତି ବହିରେ ଅଛି। କାରଣ ଭୋଗ ବାଣ୍ଟିଲେ ବହୁତ ପୁଣ୍ୟ ମିଳେ। ଆଉ ଆମେ ଆମ ଜାତି ହେଉଛି ଆମର ବଳଦିଆ ଜାତି, କାରଣ ବଳଦିଆ ଜାତି ହିଁ ନେଇକି ଆସିଥିଲେ ମାଆଙ୍କୁ। ବହି ପଢ଼ିଲେ ଆପଣ ଜାଣିପାରିବେ ଆମେ ହେଉଛୁ ବଳଦିଆ ଜାତି। ସେଇଠୁ ହିଁ ମା ଆସିଛନ୍ତି, ତାଙ୍କୁ ଦେଖିକିନା ଆମର ଇଏ ଦେଖିକିନା ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗେ। ଏପଟେ ପିଠା ବାହାରି ନଥିଲା, ସରି, ମୁଁ ପିଠା ଦେଖେଇ ନଥିଲି। ପିଠା ଦେଖନ୍ତୁ, ପିଠା ଅଲରେଡ଼ି ବାହାରି ପଡ଼ିଲାଣି ପୂଜା ପାଇଁକି। ସେଇଟା ବଡ଼ ବଡ଼ ପିଠା ନେଇଗଲେ। ଏଇଟା ଖାଲି ଆମର ଲୋକଙ୍କୁ ଦେବା ପାଇଁ। ଏଇଠୁ ବି କିଛି ପୂଜା ହେବ, ଦେନ୍ ଲୋକଙ୍କୁ ଦେବା ପାଇଁକି, ସାଇ ପଡ଼ିଶା, ଦେନ୍ ସମସ୍ତଙ୍କ ପାଖକୁ ଦେବା ପାଇଁକି କରାହେଉଛି। ତ ସେପଟେ ପୂଜା ଜଷ୍ଟ ଷ୍ଟାର୍ଟ ହେଇଥିଲା। ଏପଟେ ଷ୍ଟାର୍ଟ ହେଲା ପରେ ବହି ପଢ଼ିବା ସମୟରେ ସୂର୍ଯ୍ୟ ନମସ୍କାର କରାହେବ, ସୂର୍ଯ୍ୟଙ୍କ ଠାରେ ପାଣି ପକାହେବ। ଯେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଥିଲା, କିନ୍ତୁ ପୂଜା ଆରମ୍ଭ ହେଇକି ମଝି ମଝି ହେଲା ଆସି ବର୍ଷା ଛାଡ଼ିଲା। ତ ଏଇଠୁ ଜଣାପଡ଼ୁଛି ମା ଆମର ପରୀକ୍ଷା ନେଉଥିଲେ। ସେ ଛାଡ଼ନ୍ତୁ ସେ କଥା। ଏପଟେ ପାଣି ଦେଉଛନ୍ତି ଦୁଇ ଚାଉଳ ଠାକୁରଙ୍କୁ, ସୂର୍ଯ୍ୟଦେବଙ୍କୁ, ଦେନ୍ ବୃନ୍ଦାବତୀ ମାଆଙ୍କୁ ଦେଇକିନା ଏଇଟା ଅର୍ପଣ କରିକି ସେପଟେ ଯିବେ ପୂଜା କରିବା ପାଇଁକି। ତ ଏପଟେ ଦେଖନ୍ତୁ, ବୋଉ ଭୋଗ ବାଢ଼ି ଦେଲା। ଆପଣ ଚାହିଁଲେ କେତେଟା ପତ୍ର ପକାଇବେ, ସେମିତି କିଛି ମୁଁ ଜାଣିନି ସେମିତି ବିଷୟରେ। ତ ଆପଣ 7ଟା ପତ୍ର ବାଢ଼ିବେ, ଏକ୍ସଟ୍ରା ଠାକୁରଙ୍କ ପାଇଁ ଗୋଟେ ପତ୍ର ବାଢ଼ିବେ। ସବୁ ପତ୍ରରେ ବାଢ଼ିଲା ପରେ ସେଇଠୁ ଟିକେ ଟିକେ ନେଇକିନା ସେଇ ପତ୍ରରେ ରଖିବେ। ଏପଟେ ନଡ଼ିଆ ଫଡ଼ିଆ ଭାଙ୍ଗିଦେଲାଣି ବୋଉ। ତ ଚାଲନ୍ତୁ ଦେଖିବା କ'ଣ କ'ଣ, କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ କ'ଣ ହେଉଛି। ତାପରେ ଭୋଗ ବାଢ଼ିଲା ପରେ ପାଣି ଛଡ଼େଇବେ। ପାଣି ଛଡ଼େଇଲା ପରେ ଆଳତି କରିବେ। ଆଳତି କଲା ପରେ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଲା ପରେ ଅର୍ଘ୍ୟ ଦେବେ, ମାନେ ଦୁଇ ଚାଉଳ ଦେବେ। ଦୁଇ ଚାଉଳ ଦେଲା ପରେ ମା କ'ଣ ନା ମାନେ ପ୍ରସାଦ ଗ୍ରହଣ କରିକି ସେ ଚାଲିଯାଆନ୍ତି। ତ ଏମିତି କଣ୍ଟିନ୍ୟୁ କରନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ଆମେ ବୋଉ, ମାଇଁ, ମାଉସୀ କେମିତି ପୂଜା କରୁଛନ୍ତି କ'ଣ।
କ୍ଷୀରି, କାକରା, ଡାଲି, ଖଟା, ଭାତ, ତରକାରୀ, ଏତିକି ତ। ଗଜାମୁଗ ସବୁଠୁ ବଡ଼ ସ୍ପେଶିଆଲ ଗଜାମୁଗ, ତାପରେ ପଣା, ଏ ଦୁଇଟା ମେନ୍। ଏ ଯାକ ଖାଲି ଏମାନେ ଖାଇବା ପାଇଁ କରିଛନ୍ତି।
ମାଙ୍କ ପାଇଁ ବୋଲି ଦେଖା ତଳକୁ।
ଏ ସବୁ କିଛି ମାଙ୍କ ପାଇଁ କି, କିନ୍ତୁ ମାଙ୍କ ନାଁ ଆଙ୍କ ଗାଁ। ଫାଷ୍ଟ ଥର ପାଇଁକି ହେଲା ଆମର ମାନେ ଭାତ, ଡାଲି, ତରକାରୀ, କ୍ଷୀରି ହେଇକି ପୂଜା ହେଲା। ଆରମ୍ଭ ହେଲାଠୁ ଚାରିଟା, ଚାରି ପାଳି ହେଲା। ପାଞ୍ଚ ପାଳି ହେଲା କି? ହଁ, ପାଞ୍ଚ ପାଳି ହେଲା।
12ଟାରେ।
12ଟାରେ ହଉଛି ଭୋଗ।
ମୁଁ ତ ସମସ୍ତଙ୍କ ଲାଷ୍ଟରେ। ତୁଳସୀ ପତ୍ର ସେଥିପାଇଁ କଣ କହିଲା ଭୋଗ ମୋ ପାଟିରେ ଦେଇଦବୁ। ଦେଖୁନୁ, ପୂଜା ସେ ଫିଙ୍ଗିଥାନ୍ତୁ କିଲୋ।
ଆରେ, ଆଳତି ଲଗେଇବ ନା ମୁଁ ଗଲିବ? ହଁ।
ଝିଅ।
ଏ ଝିଅ ସେ ଝିଅ।
ଉଲୁ ଉଲୁ କରିଦିଅ, ଉଲୁ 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 କରିଦିଅ। ଏ, ନିଚି ନିଚି ଦିଦି।
ଦିଦି। ହାତ ଟେକିଦେଲେ ମା, ପୂଜା ସରିଲା।
ଆଳତି ନେଲ।
ଏ ଭିଡ଼ିଓ କରି ଦେଖି ଦଉଛନ୍ତି।
ହଁ, ଖୁସି ଦେଖ, ସେ କେମିତି ହଉଛି ଦେଖ। ମୁଣ୍ଡିଆ ମାର ଆଣ୍ଠୁ ପକେଇକି। ହଁ, ଆଣ୍ଠୁ ପକେଇକି। ହେଲା, ମାଇକୁ କରୁଛୁ ନା ଠାକୁରଙ୍କୁ କରୁଛୁ ଲୋ? ସାନ ମାମା, ସାନ ମାମା କିଏ? ଓ, ବଡ ମାମା।
ତୁଳସୀ ଗଛ କେଡ଼େ ସୁନ୍ଦର ଲଗେଇ ଦେଇଛ।
ତାଙ୍କ ଘରୁ ଆଣା ହେଇଛି।
ମା ଦିଅର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କାମ ଥିଲା ସେ ଶନିବାର ଦିନଟାରେ ଆସିକି ଆମକୁ ହେଲା ସିଙ୍ଗଡ଼ା ଖାଇଲେ କି ସବୁ?
No, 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 no.
ଦେଖରେ, ଇଆଡ଼େ ରେ, ହେଇଠି ଇଆଡ଼େ। ଏଇ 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 ଏଇ, ଆରେ ତଳକୁ ଆ, ଖାଇବୁ। ଏଇ।
哎呦我的妈！
ଏ ତଳକୁ ଆ, ହେଇଠି ଏଇଠି ପଡୁଛି।